ଭାରତର ମାଷ୍ଟରପ୍ଲାନ୍! ଦିଲ୍ଲୀରେ ଅଜିତ୍ ଡୋଭାଲଙ୍କ ବଡ ବୈଠକ, ମୁହାଁମୁହିଁ ହେବେ ଚୀନ୍ ଋଷ୍। ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ନଜର ଏବେ ଭାରତ ଉପରେ, କାରଣ ନୂଆଦିଲ୍ଲୀରେ ହେବାକୁ ଯାଉଛି ଏମିତି ଏକ ବୈଠକ, ଯାହା ଆଗାମୀ ଦିନର ବିଶ୍ୱ ରାଜନୀତିର ଦିଗ ବଦଳାଇପାରେ। ଗୋଟାଏ ଟେବୁଲରେ ବସିବେ ଚୀନ୍, ଋଷ୍, ଇରାନ ସହ ଅନେକ ପ୍ରଭାବଶାଳୀ ଦେଶର ସୁରକ୍ଷା ଅଧିକାରୀ। ଆଉ ଏହି ବୈଠକର ନେତୃତ୍ୱ ନେବେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ। ସୋମବାର ନୂଆଦିଲ୍ଲୀରେ ବ୍ରିକ୍ସ ଦେଶଗୁଡ଼ିକର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଶୀର୍ଷ ସୁରକ୍ଷା ଅଧିକାରୀଙ୍କ ଦୁଇଦିନିଆ ବୈଠକ ଆରମ୍ଭ ହେବ। ଏହି ବୈଠକ କେବଳ ଏକ ସାଧାରଣ ଆଲୋଚନା ନୁହେଁ, ବରଂ ବିଶ୍ୱର ବଢୁଥିବା ସୁରକ୍ଷା ସଙ୍କଟ ମଧ୍ୟରେ ଏକ ବଡ଼ ରଣନୀତିକ ମଞ୍ଚ ଭାବରେ ଦେଖାଯାଉଛି। ବୈଠକରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି, ଋଷର ଶୀର୍ଷ ସୁରକ୍ଷା ଅଧିକାରୀ ସେରଗେଇ ଶୋଇଗୁ ଏବଂ ଇରାନ ସମେତ ଅନେକ ଦେଶର ବରିଷ୍ଠ ପ୍ରତିନିଧି ଯୋଗଦେବେ। ଆଲୋଚନାର କେନ୍ଦ୍ରରେ ରହିବ ଆତଙ୍କବାଦ, ପଶ୍ଚିମ ଏସିଆର ଉତ୍ତେଜନା, ଋଷ ୟୁକ୍ରେନ ଯୁଦ୍ଧ ଏବଂ ନୂଆ ସୁରକ୍ଷା ଚ୍ୟାଲେଞ୍ଜ। ଏହା ସହିତ ସାଇବର ସୁରକ୍ଷା ଓ ନୂତନ ପ୍ରଯୁକ୍ତି ଯୋଗୁଁ ଜାତୀୟ ସୁରକ୍ଷା ଉପରେ ପଡୁଥିବା ପ୍ରଭାବ ନେଇ ମଧ୍ୟ ଆଲୋଚନା ହେବ। ଭାରତ ପାଇଁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ସଦସ୍ୟ ଦେଶମାନଙ୍କ ମଧ୍ୟରେ ସୁରକ୍ଷା ଏବଂ ସହଯୋଗ ନେଇ ଏକ ସାଧାରଣ ରଣନୀତି ତିଆରି କରିବା ଲକ୍ଷ୍ୟ ରହିଛି। ଖବର ଅନୁଯାୟୀ, ଚୀନର ୱାଙ୍ଗ ୟି ଅଜିତ୍ ଡୋଭାଲଙ୍କ ସହ ଏକ ଅଲଗା ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି। ଏହି ଆଲୋଚନା ଭାରତ ଚୀନ ସମ୍ପର୍କରେ ମଧ୍ୟ ନୂଆ ଦିଗ ଆଣିପାରେ। ଭାରତୀୟ ପକ୍ଷ ଏହି ବୈଠକରେ ସୀମାପାର ଆତଙ୍କବାଦ ଏବଂ ଜମ୍ମୁ କାଶ୍ମୀର ସମ୍ବନ୍ଧୀୟ ସୁରକ୍ଷା ଚିନ୍ତା ଉଠାଇବାର ସମ୍ଭାବନା ରହିଛି। ଏହା ସହ ପାକିସ୍ତାନ, ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ତିକ୍ତତା ମଧ୍ୟ ଆଲୋଚନାର ଅଂଶ ହୋଇପାରେ। ବିଶ୍ୱ ଏବେ ଏକ ଜଟିଳ ପରିସ୍ଥିତି ମଧ୍ୟରେ ଅଛି। ଗୋଟିଏ ପଟେ ଋଷ ୟୁକ୍ରେନ ଯୁଦ୍ଧ, ଅନ୍ୟ ପଟେ ପଶ୍ଚିମ ଏସିଆର ଅଶାନ୍ତି। ଏହା ମଧ୍ୟରେ ବ୍ରିକ୍ସ ଦେଶଗୁଡ଼ିକ ନିଜର ଭୂମିକାକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। ବ୍ରିକ୍ସ ପ୍ରଥମେ ବ୍ରାଜିଲ, ଋଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ହୋଇଥିଲା। ପରେ ଏଥିରେ ଅନେକ ନୂଆ ଦେଶ ଯୋଗ ଦେଇଛନ୍ତି। ଆଜି ଏହା ବିଶ୍ୱ ଜନସଂଖ୍ୟା, ଅର୍ଥନୀତି ଏବଂ ଅନ୍ତର୍ଜାତୀୟ ପ୍ରଭାବରେ ଏକ ବଡ଼ ଶକ୍ତି ଭାବେ ଉଭା ହୋଇଛି। ଏବେ ସମସ୍ତଙ୍କ ନଜର ନୂଆଦିଲ୍ଲୀ ଉପରେ, କାରଣ ଏହି ବୈଠକରେ ହେବାକୁ ଥିବା ନିଷ୍ପତ୍ତି ଆଗାମୀ ଦିନର ବିଶ୍ୱ ସୁରକ୍ଷା ରାଜନୀତିରେ ବଡ଼ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।